ଆମ ପାଦ ତଳେ ଗୋଟେ ସିଧା ଫାସା ବା ଗୋଟେ ମ୍ୟାଟ୍ ଭଳିଆ ଷ୍ଟ୍ରକ୍ଚର ଅଛି, ଯୋଉଟାକି ପାଦର ଆଗ ଭାଗକୁ ନେଇକି ଗୋଇଠି ପାଖରେ ସଂଯୁକ୍ତ କରୁଛି, ଯୋଉଟାକୁ ଆମେ କହୁଛୁ ପ୍ଲାଣ୍ଟାର ଫାସା। ଆଉ ଯେହେତୁ ଆର ଇନସର୍ସନ ପଏଣ୍ଟ ବା ଅରିଜିନ୍ ପଏଣ୍ଟ ହେଲା ଯୋଉ ଗୋଇଠି ପାଖରେ ଯୋଉ ବୋନ୍ଟା ଅଛି ବା କାଲକାନିୟମ ବୋନ୍ ଅଛି, ସେଇ ଯୋଉ ଜାଗାରେ ଯଦି ବେଶୀ ପ୍ରେସର ପଡ଼େ, ତାହେଲେ ସେଇଠି ଇନଫ୍ଲାମେସନ ହୁଏ, ଯୋଉଟାକୁ ଆମେ ପ୍ଲାଣ୍ଟାର ଫାସାଇଟିସ୍ ବୋଲି କହୁଛୁ। ଏଇ ରୋଗ କୋଉମାନଙ୍କର ହୁଏ ନା ପର୍ଟିକୁଲାରଲି ଯେଉଁମାନଙ୍କର ମେଦବହୁଳତା ଅଛି ବା ବଡ଼ିର ୱେଟ୍ ଯଦି ବେଶୀ ହେବ, ସେଇଟା ହେଲା ଗୋଟେ କାରଣ କାହିଁକି ପାଦ ତଳିପା ଦରଜ ହେବ ବା ସେଇ ଜାଗାରେ ବେଶୀ ପ୍ରେସର ପଡ଼ିବ। ଦ୍ୱିତୀୟ ନମ୍ବର ହେଲା ଯେଉଁମାନଙ୍କର ଫ୍ଲାଟ୍ ଫିଟ୍ ଅଛି। ତ ଯଦିଓ ପତଳା ଲୋକ ଅଛନ୍ତି ବା ଆପଣଙ୍କର ବୟସ ବେଶୀ ହେଇନି, ବଟ୍ ଆପଣ ପାଦଟା ଫ୍ଲାଟ୍ ଅଛି, ଆପଣ ଆର୍ଚଟା ଠିକ୍ ନାହିଁ। କାରଣ ଭଗବାନ ଆମ ସମସ୍ତଙ୍କ ପାଦ ତଳେ ଗୋଟେ ଆର୍ଚ ଦେଇଛନ୍ତି, ଯେଉଁ ଷ୍ଟ୍ରକ୍ଚର ଆମ ବଡ଼ିର ଯେଉଁ ୱେଟ୍ ଅଛି, ସେଇଟା ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ବିଭିନ୍ନ ପଏଣ୍ଟରେ ହୁଏ। ଯଦି ସେ ଆର୍ଚଟା ନଥାଇକି ଆପଣଙ୍କର ପାଦଟା ତଳେ ଲାଗୁଛି ବା ଫ୍ଲାଟ୍ ଫୁଟ୍ ଆପଣଙ୍କର ଅଛି, ତାହେଲେ ଏଇ ଯେଉଁ ପ୍ଲାଣ୍ଟର ଫାସା ଯେଉଁଠି ଅରିଜିନ୍ ହେଇଛି, ସେଇ ଜାଗାରେ ବହୁତ ପେନ୍ ହୁଏ ଆଉ ପ୍ଲାଣ୍ଟର ଫାସାଇଟିସ୍ ସେଇ ଲୋକମାନଙ୍କର କମ୍ ବୟସରେ ପତଳା ଥିଲେ ବି ଏଇ ରୋଗଟା ଦେଖାଦେଇପାରେ। ତୃତୀୟ ହେଲା ଯେଉଁମାନେ ହାଇ ହିଲ୍ ପିନ୍ଧନ୍ତି। ବହୁତ ଝିଅ ପିଲା ବୟସରେ ବହୁତ ଲୋକ ହାଇ ହିଲ୍ ପିନ୍ଧୁଛନ୍ତି। ହାଇ ହିଲ୍ ପିନ୍ଧିବା ଦ୍ୱାରା ବି ସେଇ ଜାଗାରେ ବହୁତ ପ୍ରେସର ପଡୁଛି, ଯୋଉଥିପାଇଁ ରୋଗ ହେଉଛି। ପୁଅମାନଙ୍କ କେସ୍ରେ ପର୍ଟିକୁଲାରଲି ଯଦି ଆପଣ ଫର୍ମାଲ ସୁ ପିନ୍ଧୁଛନ୍ତି ଆଉ ଯଦି ସୁଟା ଆପଣଙ୍କର ଟିକେ ହାର୍ଡ ସୁ ଅଛି ବା ବହୁତ ଦିନ ଧରି ହେଇଗଲାଣି, ପର୍ଟିକୁଲାରଲି ଯେଉଁମାନଙ୍କର ଟିକେ ଷ୍ଟାଣ୍ଡିଂ ଜବ୍ ଅଛି, ଯେମିତି ଆମେ ଦେଖିଛୁ ବହୁତ ଗୁଡ଼େ ମେଡିକାଲ ରିପ୍ରେଜେଣ୍ଟେଟିଭ ହୁଅନ୍ତୁ ବା ଯେଉଁମାନେ ଟିଚର ମାନେ ହୁଅନ୍ତୁ, ଯେଉଁମାନେ ବହୁତ ସମୟ ଠିଆ ହେଇକି ପାଠ ପଢ଼ୁଛନ୍ତି ବା ଯେଉଁମାନେ ମାର୍କେଟରେ ବହୁତ ସମୟ ଧରିକି ଜୋତା ପିନ୍ଧିକି ବୁଲୁଛନ୍ତି, ସେମାନଙ୍କର ବି ପ୍ଲାଣ୍ଟର ଫାସାଇଟିସ୍ ରୋଗ ବହୁତ ପରିମାଣରେ ଦେଖାଦିଏ। ତେଣୁ ଯଦି ମୁଁ ରିଭାଇଜ କରିବି କେଉଁ କେଉଁମାନଙ୍କୁ ବେଶୀ ହେବାର ଲକ୍ଷ୍ୟ ସମ୍ଭାବନା ଅଛି, ଯେଉଁମାନଙ୍କ ମେଦବହୁଳତା ଅଛି, ଯେଉଁମାନଙ୍କର ଫ୍ଲାଟ୍ ଫୁଟ୍ ଅଛି, ଯେଉଁମାନଙ୍କର ହିଲ୍ ପିନ୍ଧୁଛନ୍ତି ବା ଯେଉଁମାନେ ବହୁତ ହାର୍ଡ ସୁ ପିନ୍ଧୁଛନ୍ତି ବା ବହୁତ ସମୟ ଧରିକି ଇମ୍ପ୍ରପର ଫୁଟୱେୟାର, ମାନେ ଯେଉଁଟା ଠିକ୍ ସାଇଜ୍ର ମନେକର ପିନ୍ଧୁନାହାନ୍ତି, ଆପଣ ପାଦଟା ଠିକ୍ ସେ ଫିଟିଂ ହେଉନି, ତ ଏଇ ରୋଗୀମାନଙ୍କୁ ସାଧାରଣତଃ ଏଇ ଯେଉଁ ପାଦ ତଳିପା ଦରଜ ବା ପ୍ଲାଣ୍ଟର ଫାସାଇଟିସ୍ ବେଶୀ ହୁଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫାଷ୍ଟ କ'ଣ ପାଇଁ ହେଉଛି ତାକୁ ଦେଖିବା। ଯେଉଁ କାରଣ ଗୁଡ଼ାକ କହିଲି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ସୁ ଚେଞ୍ଜ କରିବା ବା ସୁ ମଡ଼ିଫିକେସନ୍ କରିବା। ଯଦି ମୋର ସୁଟା 6 ମାସରୁ ଅଧିକା ହେଲାଣି, ଯଦି ମୋର ଏଇଟା ପ୍ରପରଲି ଫିଟ୍ ହେଉନି ବା ଯଦି ଏଇଟା ବହୁତ ହାର୍ଡ଼ ହେଉଛି ମୋ ସେଇ ଜାଗାରେ ବହୁତ, ଆପଣ ଗୋଟେ ନରମ ଚପଲ ଘର ଭିତରେ ବି ପିନ୍ଧିବେ, ବାହାରେ ବି ପିନ୍ଧିବେ। ତେଣୁ ଘର ଭିତରେ ଯେଉଁ ଆଜିକାଲି ବହୁତ ଆସିଗଲାଣି, ଯାହାର ଲୋକ କହନ୍ତି ମୁଁ ତ ଫ୍ଲାଟ୍ ପିନ୍ଧୁଛି, ଫ୍ଲାଟ୍ ପିନ୍ଧିଲେ ବି ହେବନି କି ବେଶୀ ହାର୍ଡ଼ ପିନ୍ଧିଲେ ବି ହେବନି। ଆପଣଙ୍କୁ ସଫ୍ଟ ଯେଉଁଟା ସ୍ପଞ୍ଜି ଯେଉଁଟା ଅଛି, ସେମିତିଆ ଯଦି ଆପଣ ଚପଲ ଘର ଭିତରେ ୟୁଜ୍ କରିବେ। ପର୍ଟିକୁଲାରଲି ଆଜିକାଲି ଦେଖାହେଉଛି ଯେଉଁମାନେ ବେଶୀ ଘର ଭିତରେ ଖାଲି ପାଦରେ ଚଲାବୁଲା କରୁଛନ୍ତି, ଯେଉଁ ଟାଇଲ୍ ଘର ହଉ ବା ମାର୍ବଲ ଘର ହଉ, ସେମାନଙ୍କୁ ଏଇ ତଳିପାଦ ଦରଜଟା ବେଶୀ ହେଉଛି। ତେଣୁ ସେଇଥିପାଇଁ ଘର ଭିତରେ ଆପଣ ଗୋଟେ ସ୍ପଞ୍ଜ ରଖନ୍ତୁ ବା ସ୍ପଞ୍ଜି ଚପଲ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ସକ୍ ଆବଜର୍ବର ଇଫେକ୍ଟ ଆସିବ, ଆପଣଙ୍କର ସେଇ ଯେଉଁ ତଳିପାଦରେ ବେଶୀ ପ୍ରେସର ପଡ଼ିବନି। ଯଦି ଆପଣ ଅଫିସ୍ ଯାଉଛନ୍ତି, ତାହେଲେ ଗୋଟେ ସ୍ପୋର୍ଟସ ସୁ ପିନ୍ଧନ୍ତୁ। ଆଉ ପର୍ଟିକୁଲାର ଆଜିକାଲି ଭଲ ଭଲ କମ୍ପାନୀର ସବୁ ଜୋତା ଆସିଲାଣି, ଯେଉଁଠିକି ଆପଣଙ୍କର ସେ ଯେଉଁ ଗୋଇଠି ଉପରେ ବେଶୀ ପ୍ରେସର ପଡ଼ୁନି, ଆପଣ ହାଲକା ଲାଗୁଛି। ସେମିତି ଗୋଟେ ନିଜ ପାଇଁ ନିଜେ ସୁ ବାଛନ୍ତୁ, ହାଲକା ସୁ, ଯାହାକୁ ଗୋଇଠି ଉପରେ ବେଶୀ ପ୍ରେସର ପଡ଼ିବନି, ସେମିତି ଗୋଟେ ସୁ ପିନ୍ଧନ୍ତୁ। ନମ୍ବର 2, ଯଦି ଆପଣଙ୍କର ପାଦ ତଳ ଦରଜ ହେଉଛି ବା ଗୋଇଠି ଦରଜ ହେଉଛି, ଆପଣ କଣ୍ଟ୍ରାଷ୍ଟ ବାଥ୍ କରନ୍ତୁ। କଣ୍ଟ୍ରାଷ୍ଟ ବାଥ୍ ମାନେ ହେଲା ଆପଣଙ୍କୁ ଯେତେବେଳେ ଟାଇମ୍ ମିଳୁଛି, ସକାଳୁ ଶୋଇକି ଉଠିଲା ପରେ ହଉ, ରାତିରେ ବେଡ଼କୁ ଯିବା ପୂର୍ବରୁ ହଉ ବା ଖରାବେଳେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଦୁଇଟା ପାତ୍ର ନିଅନ୍ତୁ। ଗୋଟେଥିରେ ଗରମ ପାଣି ନେବେ ବା ନଖ ଉଷୁମ ପାଣି ନେବେ, ଆଉ ଗୋଟେ ଆଇସ୍ ପାଣି ନେବେ ବା ଯେଉଁଟା ଥଣ୍ଡା ପାଣି ନେବେ। ତ ଏଇଥିରେ 5 ମିନିଟ୍ ଗୋଡ଼ ବୁଡ଼େଇକି ରଖିବେ ଉଷୁମ ପାଣିରେ, ପୁଣି ତାପରେ ଥଣ୍ଡା ପାଣିରେ 5 ମିନିଟ୍ ଗୋଡ଼ ବୁଡ଼େଇକି ରଖିବେ। ସେଇଟାକୁ ରିପିଟ୍ କରିବେ 3 ଟାଇମ୍ସ ଇଚ୍। ତାହେଲେ ଆପଣଙ୍କ ପାଦ ତଳଟା ନରମ ହେବ, ସେଇ ଜାଗାରେ ବେଶୀ ଯେଉଁଠି ପ୍ରେସର ପଡ଼ିକି ଇନଫ୍ଲାମେସନ୍ ଥିବ, ସେଇ ଜାଗାଟାରେ ଆଉ ଏତେ ଦରଜ ହେବନି ବା ଅସୁବିଧା ଅନୁଭୂତ ହେବନି। ଆଉ କେତେଗୁଡ଼ା ଷ୍ଟ୍ରେଚିଂ ଏକ୍ସରସାଇଜ ଆପଣ କରିବାକୁ ପଡ଼ିବ। ଯଦି ଆପଣ ପାଦ ତଳ ଦରଜ ହେଉଛି, ଆପଣ ଟାୱେଲରେ ନିଜର ପାଦର ଆଗ ଭାଗକୁ ଗୋଡ଼ ଷ୍ଟ୍ରେଟ୍ କରିକି ବସନ୍ତୁ। ପାଦର ଯେଉଁ ଆଗ ଭାଗକୁ ଅଛି, ଟାୱେଲରେ ଯଦି ଆପଣ ନିଜ ଆଡ଼କୁ ଟାଣିବେ, ପୁଣି ରିଲାକ୍ସ କରିବେ, ଟାଣିବେ, ରିଲାକ୍ସ କରିବେ, ତାହେଲେ ଯେଉଁ ପ୍ଲାଣ୍ଟର ଫାସାର ଅରିଜିନ୍ ପାର୍ଟଟା ଷ୍ଟ୍ରେଚିଂ ଆଉ ରିଲାକ୍ସ, ଷ୍ଟ୍ରେଚିଂ ଆଉ ରିଲାକ୍ସ ହେଇକି ଧୀରେ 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 ଆପଣଙ୍କର ସେଇ ଯେଉଁ ପେନ୍ଟି କମିଯିବ। ଯଦି ଆମେ ମେଡ଼ିକାଲ ଟ୍ରିଟମେଣ୍ଟକୁ ଆସିବା, ତା ପୂର୍ବରୁ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ଓଜନ କମ୍ ହେବା ନିହାତି ଦରକାର। ଯଦି ଆପଣଙ୍କର ମେଦବହୁଳତା ଅଛି, ଆପଣ ଯଦି 10 କେଜି ଓଜନ କମେଇବେ, ତାହେଲେ ସେଇ ଜାଗାରେ 20 କେଜିର ଓଜନ କମିଯିବ। ପ୍ରତିଟି ଆକ୍ସନର ଗୋଟେ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍ ଅଛି। ଯେମିତି ଆପଣ 10 କେଜି ଯଦି ଉପରୁ ଆପଣଙ୍କର ୱେଟ୍ ପଡ଼ୁଛି, ସେଟା ଗ୍ରାଉଣ୍ଡରୁ ପୁଣି ରିଆକ୍ଟିଭ ଫୋର୍ସ ଗୋଟେ 10 କେଜିର ପଡ଼ୁଛି। ତେଣୁ ଆପଣଙ୍କର ଗୋଇଠି ଉପରେ ଟୋଟାଲ 20 କେଜିର ୱେଟ୍ ପଡ଼ୁଛି। ତେଣୁ ମେଦବହୁଳତା ହ୍ରାସ କରନ୍ତୁ, ନିଜର ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦିଅନ୍ତୁ, ପ୍ରପର ବ୍ୟାୟାମ କରନ୍ତୁ, ତାହେଲେ ଆପଣ ଓଜନ କମିଲେ ଏଇ ଯେଉଁ ପାଦ ତଳିପାଦ ଦରଜଟା ବି କମିଯିବ। ଯଦି ମେଡ଼ିକାଲ ଟ୍ରିଟମେଣ୍ଟକୁ ଆସିବା, ବହୁତ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି। ପ୍ରଥମେ ହେଲା କନଜରଭେଟିଭ ଟ୍ରିଟମେଣ୍ଟ। ଯଦି ଆପଣ ପାଦ ତଳିପାଦ ଦରଜ ହେଉଛି, ଟିକେ ବେଶୀ ସମୟ ଠିଆ ହୁଅନ୍ତୁନି, ରେଷ୍ଟ ନିଅନ୍ତୁ। ଆଉ ଯେଉଁ ନର୍ମାଲ ଆନାଲଜେସିକ୍ ଅଛି ବା ଆଣ୍ଟି ଇନଫ୍ଲାମେଟରୀ ଅଛି, 2 days, 4 days, 5 days, ଯେତେବେଳେ ବେଶୀ ପେନ୍ ଅଛି ଆପଣଙ୍କର, 5-10 ଦିନ ଆପଣ ପେନ୍ କିଲର ଖାଇପାରିବେ। ପେନ୍ କିଲର ଖାଇବା ଦ୍ୱାରା, ଯଦି ଆପଣଙ୍କର କିଡନୀ ଡିଜିଜ୍, ହାର୍ଟ ଡିଜିଜ୍ ନାହିଁ, ଓବିୟସଲି ଡାକ୍ତରଙ୍କ ପରାମର୍ଶ ଖାଆନ୍ତୁ। ଆଉ ସେଇଟା ଖାଇଲେ ଆପଣ ଟିକେ ଇନଫ୍ଲାମେସନଟା କମିଯିବ। ଆପଣ ଯଦି ପ୍ରପର ରେଷ୍ଟ ନେବେ, ତାହେଲେ ହୁଏତ ଏଇ ପେନ୍ଟା କମିଯିବ। କିନ୍ତୁ ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ପ୍ରପର ଚପଲ ପିନ୍ଧୁଛନ୍ତି, ଓଜନ କମାଉଛନ୍ତି, ଷ୍ଟିଲ୍ ଏଇଟା କମୁନି, ତାହେଲେ ବେଳେବେଳେ, ଆଉ ସିଭିୟର ପେନ୍ ହେଉଛି, ବେଳେବେଳେ ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ଇଞ୍ଜେକ୍ସନ୍, ସେଠି ଗୋଟେ ଲୋକାଲ ଆଣ୍ଟି ଇନଫ୍ଲାମେଟରୀ ଇଞ୍ଜେକ୍ସନ୍ ବି ଦେଉ, ଯାହାଦ୍ୱାରା କି ଇନଫ୍ଲାମେସନଟା କମେ। ଆଉ ଲଙ୍ଗ ଟର୍ମ ଯେଉଁମାନଙ୍କର ଡିଜେନେରେସନ୍ ହେଲାଣି, ବେଳେବେଳେ PRP injection ବି ସେଠି ଦିଆଯାଏ। ବଟ୍ ଏଇ ଇଞ୍ଜେକ୍ସନ୍ ବା ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ପ୍ରୋସିଜିଓର କେବଳ ଜଣେ ଟ୍ରେଣ୍ଡ ରିମାଟୋଲୋଜି ଡାକ୍ତର ବା ଅଲଗା ଯେଉଁମାନେ ପେନ୍ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ମାଧ୍ୟମରେ ହେବା ନିହାତି ଦରକାର। ବହୁ ଏଇ ଯେଉଁ ପ୍ରୋସେସ୍ କହିଲି, କନଜରଭେଟିଭ ଟ୍ରିଟମେଣ୍ଟ, ଆପଣ ନିଜେ ନିଜେ ଘରୋଇ ଚିକିତ୍ସା କରିବେ, କିଛି ଆନାଲଜେସିକ୍ ନେବେ, ରେଷ୍ଟ ନେବେ, ଏ ସବୁ ଯଦି ଫେଲ୍ ହେବ ଆଉ ଇଞ୍ଜେକ୍ସନ୍ ବି ଯଦି ଫେଲ୍ ହେବ, ବହୁତ ଅଳ୍ପ ଲୋକଙ୍କୁ, maybe less than 5% ଲୋକଙ୍କୁ ହୁଏତ ସର୍ଜରୀର ଦରକାର ପଡ଼ିପାରେ, ଯାହା ପାଇଁ ଆପଣଙ୍କୁ ଜଣେ ଅର୍ଥୋପେଡିକ୍ ସର୍ଜନକୁ ଦେଖିବାକୁ ପଡ଼ିବ। ମୋତେ ଲାଗୁଛି ଯଦି ଆମେ ନିୟମିତ ବ୍ୟାୟାମ କରିବା, ଯେଉଁ ଷ୍ଟ୍ରେଚିଂ ଏକ୍ସରସାଇଜ କରିବା, ପ୍ରପର ଫୁଟୱେୟାର ପିନ୍ଧିବା, ଓଜନ କମେଇଦେବା, 90% କେସ୍ରେ ପ୍ଲାଣ୍ଟାର ଫାସାଇଟିସ୍ ପାଇଁ କୌଣସି ବହୁତ ଗୁଡ଼ିଏ ମେଡ଼ିସିନ ବା ବହୁତ ଗୁଡ଼ିଏ ଇଞ୍ଜେକ୍ସନ୍ ବା ସର୍ଜରୀର ଆବଶ୍ୟକତା ପଡ଼ିବନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।